କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓଡ଼ିଶା ଜନସେବା ସଂଗଠନ ପକ୍ଷରୁ ସଭାପତି ଶୋଭନ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଡେପୁଟି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଶ୍ରୀ ରାଜେନ୍ଦ୍ର ଆଚାର୍ଯ୍ୟଙ୍କୁ ଦାବିପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବରୁଣାଡିହା ନିକଟରୁ ଖରସ୍ରୋତା ନଦୀର ଜଳ ଭଦ୍ରକ ଜିଲ୍ଲାକୁ ଯିବା ବିବାଦୀୟ ପ୍ରସଙ୍ଗରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଆଜି ଓଡ଼ିଶା ଜନସେବା ସଂଗଠନ ପକ୍ଷରୁ ଦାବି କରିଛି।
ସାର୍, ଟିକେ ଆପଣ ପରିଚୟ ଦେଇଦେବେ।
ଧୀରେନ୍ଦ୍ର କୁମାର ଶତପଥୀ, ଓଡ଼ିଶା ଜନସେବା ସଂଗଠନ ଜଣେ କର୍ମୀ। ଆଜି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଖରସ୍ରୋତା ନଦୀ ଉପରୁ ଭଦ୍ରକ ଜିଲ୍ଲାକୁ ଯେଉଁ ମିଠା ପାଣି ଦେବାର ପ୍ରୟାସ କରିଛନ୍ତି, ତାହା ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବା ସହିତ ସମଗ୍ର ଜୀବଜନ୍ତୁ ଏବଂ ପରିବେଶ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ଏହା ଉପରେ ଚାଷୀକୂଳ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ସରକାର ୟା ଉପରେ ଚିନ୍ତା ନ କରି ଏଇ ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି ବା କରିଛନ୍ତି, ତା ଉପରେ ଚିନ୍ତା କରନ୍ତୁ ଏବଂ ସାଧାରଣ ଜନତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ନେତୃମଣ୍ଡଳୀ ଯିଏ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରନ୍ତୁ, କୌଣସି ସଂଗଠନ ସହିତ ଆଲୋଚନା କରନ୍ତୁ, ଯେଉଁମାନେ ଏହାର ବିରୋଧ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ। ବିଗତ ଦିନରେ ଆମର ଜଣେ ସ୍ୱେଚ୍ଛାସେବୀ ଭାଇ ଜଣେ କେନ୍ଦ୍ରାପଡ଼ା ଏ ବିଷୟରେ ଧାରଣା ଦେଇ କେନ୍ଦ୍ରାପଡ଼ା ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ତରବରିଆ ଭାବେ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏହା ବଡ଼ ହାସ୍ୟାସ୍ପଦ। କ'ଣ ପାଇଁ କରିଛନ୍ତି, ଏହା ବଡ଼ ହାସ୍ୟାସ୍ପଦ। ତେଣୁ ସରକାର କିଛି ଚିନ୍ତା ନ କରି ଏଇ ଯେଉଁ ସବୁ କାର୍ଯ୍ୟକଳାପ କରୁଛନ୍ତି, ଏହା ବଡ଼ ଦୁର୍ଭାଗ୍ୟଜନକ।
ଓଡ଼ିଶା ଜନସେବା ସଂଗଠନ ସଭାପତି ଶୋଭନ ଆଚାର୍ଯ୍ୟ, ସଦସ୍ୟ ଓ କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଡେପୁଟି କଲେକ୍ଟର, ରାଜ୍ୟପାଳ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଟିକେ ଆପଣ ପରିଚୟ ଦେଇଦେଲେ।
ଶୋଭନ ଆଚାର୍ଯ୍ୟ, ସଭାପତି, ଓଡ଼ିଶା ଜନସେବା ସଂଗଠନ।
କ'ଣ ଜିଲ୍ଲାପାଳଙ୍କୁ ଆସୁଛନ୍ତି, ଦାବିପତ୍ର ଦେଲେ?
ଦେଖନ୍ତୁ, ଖରସ୍ରୋତା ନଦୀରେ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ହେଉଛି ଭଦ୍ରକ ଜିଲ୍ଲାରେ, ଖରସ୍ରୋତା ନଦୀରୁ ସେମାନେ ଜଳ ନେବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ପ୍ରକଳ୍ପ ହେଲା ପରେ ଯେଉଁ ଜଳ ବର୍ତ୍ତମାନ ଖରସ୍ରୋତା ନଦୀରୁ ଯିବ, ଖରସ୍ରୋତା ନଦୀ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ। ବ୍ରାହ୍ମଣୀ ହେଉ କିମ୍ବା ଖରସ୍ରୋତା ନଦୀ ହେଉ, ସେମାନଙ୍କର ଜଳସ୍ତର ମଧ୍ୟ ଧୀରେ ଧୀରେ କମି ଆସିଲାଣି, ଜଳସ୍ରୋତ ମଧ୍ୟ କମି ଆସିଲାଣି। ତ ଯେତେବେଳେ ଜଳ ସେମାନଙ୍କୁ ଦିଆଯିବ, ତାପରେ ମଧୁର ଜଳର ମାତ୍ରା କମିଯିବ ଭିତରକନିକା ଉପରେ, ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଭିତରକନିକାର ଜୀବଜଗତ ଏବଂ ପରିବେଶ ଉପରେ। ତେଣୁ ଆମେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପରିବେଶବିତମାନଙ୍କର ସହିତ ସେମାନେ ସମୂହ ଭାବରେ ଆଲୋଚନା କରନ୍ତୁ ଏବଂ ତାପରେ ସେମାନେ ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ ବୋଲି ଆମେ ଜିଲ୍ଲାପାଳଙ୍କ ସହିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ।
ଦାବିପତ୍ର କାହାକୁ ଦେଲେ?
ଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ତେଣୁ ଜିଲ୍ଲାପାଳଙ୍କ ସ୍ଥାନରେ ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ।
କ'ଣ ଦାବିପତ୍ର ଦେଲେ, କ'ଣ କହିଲେ?
ଉପଜିଲ୍ଲାପାଳ ନେଇଛନ୍ତି ଦାବିପତ୍ର। ଜିଲ୍ଲାପାଳ ଆସିଲା ପରେ ସେମାନେ ଆଗକୁ କ'ଣ କରିବେ ସେମାନେ ନିଷ୍ପତ୍ତି ନେବେ ଏବଂ ଆମକୁ ଜଣାଇବେ।
ଏହି ଦାବିପତ୍ରରେ ଓଡ଼ିଶାର ଜନସେବା ସଂଗଠନ ସଭାପତି ଶୋଭନ ଆଚାର୍ଯ୍ୟ ଏହି ବିବାଦରେ ଆପୋଷ ସମାଧାନ କରାଯାଉ, ଖରସ୍ରୋତା ପ୍ରକଳ୍ପ ପାଇଁ ଦାବିପତ୍ର ଦେଇଛନ୍ତି ଶୋଭନ ଆଚାର୍ଯ୍ୟ, ଭରତ ଚନ୍ଦ୍ର ଜେନା, ଧୀରେନ୍ଦ୍ର କୁମାର ଶତପଥୀ, କେଶବ ମିଶ୍ର, ବିକାଶ ସ୍ୱାଇଁ, ଜ୍ଞାନରଞ୍ଜନ ଦାସ, ସନ୍ଦୀପ ଦାସ ପ୍ରମୁଖ। ଏଥିସହ ଗିରଫ ଆନ୍ଦୋଳନକାରୀଙ୍କୁ ମୁକ୍ତି କରାଯାଉ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର।
ସାର୍, ଟିକେ ଆପଣ ପରିଚୟ ଦେଇଦେଲେ।
ମୁଁ ଭରତ ଚନ୍ଦ୍ର ଜେନା, ଓଡ଼ିଶା ଆମର ଜନସେବା ସଂଗଠନର ଉପଦେଷ୍ଟା।
କ'ଣ ପାଇଁ ଆସୁଛନ୍ତି ଆପଣ ଆଜି?
ଆମ ସଂଗଠନ ଏକ ଆଭିମୁଖ୍ୟ ନେଇ ଆଜି ଏ କଲେକ୍ଟରେଟକୁ ଆସିଛି ଯେ ଆମ କଟକ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଇଯାଇଛି ଯେ ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ। ସରକାର ଏ ପ୍ରକଳ୍ପ ସୁଚିନ୍ତିତ ଭାବରେ ପରିବେଶବିତ୍, କୃଷକ, ସାଧାରଣ କୃଷକମାନଙ୍କ ସହିତ କଥାବାର୍ତ୍ତା ନ କରି ସେଠି ଯେଉଁ ପ୍ରକାର ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଦୁଃଖୀ କରିଛି। ଖରସ୍ରୋତା ନଦୀରୁ ଜଳ ଅନ୍ୟ ଜିଲ୍ଲାକୁ ଯିବା ଅର୍ଥ ହିଁ ତା'ର ଯେଉଁ ପ୍ରବାହର ଧାରା କମିବ ଏବଂ ଏହି ଖରସ୍ରୋତା ନଦୀର ତଳମୁଣ୍ଡରେ ଥିବା ଭିତରକନିକା ଉପରେ ଏହାର ନିଶ୍ଚିତ ଭାବେ ଏକ ଖରାପ ପ୍ରଭାବ ପଡ଼ିବ। ଭିତରକନିକା କେବଳ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ଆମ ଓଡ଼ିଶାର ନୁହେଁ, ଇଏ ସମ୍ପୂର୍ଣ୍ଣ ଏସିଆର ଏକ ବୃହତ୍ତମ କୁମ୍ଭୀର ପ୍ରଜନନ କେନ୍ଦ୍ର ଏବଂ ଜୈବ ବିବିଧତା ଯୋଗୁଁ ଏହା ସମଗ୍ର ଭାରତରେ ପ୍ରସିଦ୍ଧ। ସରକାର ଏତେ ବଡ଼ ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିତ ଭାବରେ ପରିବେଶବିତ୍, କୃଷକ, ସାଧାରଣ ଜନନାୟକମାନଙ୍କ ସହିତ କଥାବାର୍ତ୍ତା କରିବାର ଆବଶ୍ୟକତା ଥିଲା।
ଆଜି ଯେଉଁ ଦେଲେ ଦାବି ନ ପୂରଣ କ'ଣ କରିବେ?
ଆମେ ଯେଉଁ ଦାବିପତ୍ର ଦେଲୁ, ଆମେ କଲେକ୍ଟରଙ୍କ ମାଧ୍ୟମରେ ଇଏ ଜନସେବା ସଂଗଠନ ଏକ ଦାବି କରିବାକୁ ଚାହେଁ ଯେ ପ୍ରକଳ୍ପ ଯଦି ଆମର ହିତରେ, ତାହେଲେ ସମସ୍ତଙ୍କ ସହିତ ଆଲୋଚନା କରି, ବିଶଦ ଭାବରେ ଏହାର ଆଲୋଚନା କରି ଏ ପ୍ରକଳ୍ପ କରାଯାଉ।
ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।